ଆଜି କୁଚିଣ୍ଡା ପ୍ରଶାସନ ତରଫରୁ କୁଚିଣ୍ଡାର ବିଭିନ୍ନ ଦୋକାନରେ ଚଢାଉ କରାଯାଇଥିଲା। ଭିଡ ଥିବା ଦୋକାନ ମାନଙ୍କରେ ପ୍ରଶାସନ ତରଫରୁ ତାଗିଦ କରାଯାଇଥିଲା। କୁଚିଣ୍ଡାରେ ଥିବା ଜଣାଶୁଣା ମାଂଗେରାମ କିରାନା ଦୋକାନରେ ଭିଡ ଥିବା ଯୋଗୁଁ ଦୋକାନକୁ ସିଲ୍ କରିଦିଆଯାଇଛି। କୁଚିଣ୍ଡା ପ୍ରଶାସନ ତରଫରୁ ତହସିଲଦାର ପ୍ରୀତମ ପିଙ୍ଗ, ଥାନା ଅଧିକାରୀ ଶୁଭାକର ସେଠ ଓ କୁଚିଣ୍ଡା ଏନ୍‌ଏସି ରା କର୍ମଚାରୀ ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ଏଭଳି ପଦକ୍ଷେପକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। କୋରୋନାର ଦ୍ୱିତୀୟ ଲହରରେ କୁଚିଣ୍ଡା ସହରରେ ସଂକ୍ରମଣ କାୟା ବିସ୍ତାର କରୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଜଣାପଡ଼ିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଆବଜୁମିନି ମିଡିଆ 24।